ପ୍ରଶାସନ ବିରୁଦ୍ଧରେ ଟ୍ରାକ୍ଟର ମହାସଂଘର ବିଶାଳ ଟ୍ରାକ୍ଟର ରାଲିରେ ସାମିଲ ହେଲେ 400ରୁ ଅଧିକ ଟ୍ରାକ୍ଟର। କିଛି ଦିନ ହେବ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରଶାସନ ଟ୍ରାକ୍ଟର ମାଲିକଙ୍କ ବିରୁଦ୍ଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରତିବାଦ ସ୍ୱରୂପ ଆଜି ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ଯଶୀପୁର, କୁସୁମୀ, ଶୁକ୍ରୁଳି, ଅରୁଆର ସମସ୍ତ ଟ୍ରାକ୍ଟର ମାଲିକ ନିଜ ନିଜ ଟ୍ରାକ୍ଟର ସହିତ ଏହି ମହାରାଲିରେ ସାମିଲ ହୋଇଥିଲେ। ବର୍ତ୍ତମାନ ଗାଁ ଗାଁରେ ଆବାସ ଘର ହେଉ କିମ୍ବା ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବାଲି ପଥର ଚାଲାଣ କରିବାରେ ଟ୍ରାକ୍ଟରକୁ ନିୟୋଜିତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ବ୍ୟାପକ ଧରପକଡ଼ କରୁଥିବା ବେଳେ ମାଲିକମାନେ ବର୍ତ୍ତମାନ ତ୍ରାହି ତ୍ରାହି ହେଲେଣି। ଆଉ ଏହାର ପ୍ରତିବାଦ ସ୍ୱରୂପ 5 ଦଫା ଦାବି ନେଇ ଆଜି ଯଶୀପୁର ରାମତୀର୍ଥଠାରୁ ଏକ ବିଶାଳ ରାଲି ଯଶୀପୁର ଥାନା ଦେଇ ତହସିଲ ଅଫିସକୁ ଆସିଥିଲେ। ସଂଘର ଦାବି ଥିଲା କି ଗାଁ ମାନଙ୍କରେ ବାଲି ଏବଂ ପଥର ଖାଦାନକୁ ପୁନଃ ଲିଜ୍ ଦିଆଯାଉ। ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମାଲ ପରିବହନ ବେଳେ ଟ୍ରାକ୍ଟର ମାଲିକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟ୍ରାକ୍ଟର ଜବତ କରି ମାଲିକମାନଙ୍କୁ ଅଯଥା ହଇରାଣ ନ କରାଯାଉ। ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭରମାନଙ୍କ ଜୀବନ ବୀମା, ତା ସହିତ ବେଆଇନ ଭାବେ ଫାଇନ ଆଦାୟ ଏବଂ ମିଥ୍ୟା ପୋଲିସ କେସ୍ ନ କରିବା ଦାବିରେ ଆଜି ଏକ ବିଶାଳ ଟ୍ରାକ୍ଟର ରାଲି ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା।
ଟ୍ରାକ୍ଟର ମାଲିକ ମହାସଂଘ ସଭାପତି। ଆଜି ଆମେ ମୁଖ୍ୟତଃ 5 ଗୋଟି ଦାବି ନେଇକି ଆମେ ଆସିଛୁ ତହସିଲ ଅଫିସକୁ। ତହସିଲଦାରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ ଯେ ଆମର ଯେଉଁ ମୌଳିକ ସମସ୍ୟା ରହୁଛି, ସେଇ ସବୁ ସମସ୍ୟା ଗୁଡ଼ିକୁ ଶୀଘ୍ର ସରକାର ସମାଧାନ କରନ୍ତୁ, ଯାହା ପାଇଁକି ଆଜି ଏଇ ଟ୍ରାକ୍ଟର ମାଲିକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ସବୁବେଳେ ଆଜି ଏଇ ଟ୍ରାକ୍ଟର ଭାଇ ମାଲିକମାନଙ୍କୁ ଚୋର ଭଳିଆ ବ୍ୟବହାର କରୁଛି। ପୋଲିସ ପ୍ରଶାସନ ହେଉ କି ମାଇନିଂ ଅଫିସରମାନେ ଆମକୁ ଚୋର ଭଳି ବ୍ୟବହାର କରୁଛନ୍ତି। ଆଜି ଦୁଃଖ ଲାଗୁଛି ଯେ ସେମାନେ, ଆମେ ରୟାଲ୍ଟି ଦେବା ପାଇଁ ରେଡ଼ି ଅଛୁ ଟ୍ରାକ୍ଟର ମାଲିକ ଭାଇମାନେ, କିନ୍ତୁ ସେମାନେ ଆମକୁ କୌଣସି ଲିଜ୍ ଦେଉନାହାନ୍ତି, କୌଣସି ବାଲି ଲିଜ୍ ଦେଉନାହାନ୍ତି, ବାଲିଘାଟ ଦେଉନାହାନ୍ତି କି ମୁରୁମ ଖଣି ଦେଉନାହାନ୍ତି କି ପଥର ଲିଜ୍ ଦେଉନାହାନ୍ତି। ତାପରେ ସେମାନେ ଆମକୁ ଚୋର ଭଳି ଯେଉଁ ବ୍ୟବହାର କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ଆଜି ବହୁ କଷ୍ଟରେ ଆଜି ଗୋଟେ ଗରିବ ଲୋକ ଟ୍ରାକ୍ଟର କରିଛି, ଚାଷ କରୁଛି ଟ୍ରାକ୍ଟର ନେଇକି ଏବଂ ବଳକା ସମୟରେ ସେମାନେ ଗରିବ ନିରୀହ ଜନସାଧାରଣଙ୍କର ସେବା ପାଇଁ ଆମେ ଟ୍ରାକ୍ଟରକୁ ବ୍ୟବହାର କରୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସୁ କି ବିଜୁ ପକ୍କା ଘର ଆସୁ, ଲୋକ ଯେତେବେଳେ ଲୋକମାନଙ୍କର ପାଇଁ ଆମେ ବାଲି ନେଇକି ଯାଉଛୁ, ପୋଲିସ ପ୍ରଶାସନ ଧରୁଛି। ଆଜି ଆମକୁ ଦୁଃଖ ଲାଗୁଛି ଯେ ସରକାରୀ କାମରେ ଆମେ ବ୍ୟବହାର କରୁଛୁ, କିନ୍ତୁ ତାପରେ ମଧ୍ୟ ଆମକୁ ଚୋର ଭଳି ବ୍ୟବହାର କରୁଛନ୍ତି। ତେଣୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଯେଉଁ ଖଣି ଖାଦାନ ଅଛି, ସେଗୁଡ଼ାକୁ ସରକାର ପୁନର୍ବାର ଲିଜ୍ ଦିଅନ୍ତୁ। ଆମେ ରୟାଲ୍ଟି ଦେଇକି ଆମେ ସେଇଠୁ ଆମେ ଟାଣିବା ପାଇଁ ଟ୍ରାକ୍ଟରରେ ପ୍ରସ୍ତୁତ ଅଛୁ। ଏବଂ ଯେଉଁ ଗରିବ ଲୋକମାନେ ଘର ପାଇଛନ୍ତି, ତାଙ୍କୁ ଘର କରିବା ପାଇଁ ଯେଉଁ ମେଟେରିଆଲ ଦରକାର, ମେଟାଲ ହେଉ କି ବାଲି ହେଉ କି ଚିପ୍ସ ହେଉ କି ମୁରୁମ ହେଉ, ସେମାନେ ଆବେଦନ କଲେ ଟ୍ରାକ୍ଟରରେ ଟାଣିବା ପାଇଁ ତାଙ୍କୁ ଅନୁମତି ଦିଆହେଉ। ଟ୍ରାକ୍ଟର ବାଲାମାନଙ୍କୁ ଯେମିତି ପ୍ରଶାସନ ହଇରାଣ ନ କରୁ, ଏହିସବୁ ଦାବି ରହିଛି। ଏବଂ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭରମାନଙ୍କ ପାଇଁ ଜୀବନ ବୀମା ବ୍ୟବସ୍ଥା କରନ୍ତୁ ସରକାର ଏବଂ ବିନା କାରଣରେ ପ୍ରଶାସନ ଟ୍ରାକ୍ଟର ମାଲିକ ଭାଇମାନଙ୍କୁ ହଇରାଣ ନ କରୁ। ଏହି 5 ଗୋଟି ଦାବି ନେଇକି ଆଜି ଏହି ଟ୍ରାକ୍ଟର ମାଲିକ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। ସରକାର ଯଦି 7 ଦିନ ଭିତରେ ଏମାନଙ୍କ କଥାକୁ ବିଚାର ନ କରେ, ତାହେଲେ ଆଗାମୀ ଦିନରେ ଯେଉଁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଶୁକ୍ରୁଳି ଖିଚିଙ୍ଗକୁ, ଆମେ ତା ପୂର୍ବରୁ ଶୁକ୍ରୁଳି ତହସିଲ ଅଫିସ ଆମେ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ।
ଦାବିପତ୍ର ପ୍ରଦାନ କରିଛି, କ'ଣ ରହିଛି ସେ ଦାବିରେ ଏବଂ ଆଗାମୀ ଦିନରେ ତାଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଆଜି ଯେଉଁ ଆମର ଟ୍ରାକ୍ଟର ମାଲିକ ଯେଉଁ ସଂଘ ତାଙ୍କ ରାଲି କରିକି ଆସିଲେ, ତାଙ୍କର ଯାହା ବି ଦାବିପତ୍ର ଅଛି, ଯାହା ବି ସମସ୍ୟା ଅଛି, ତାଙ୍କ ଆଜି ମେମୋରାଣ୍ଡମ୍ ହିସାବରେ ଦେଇଛନ୍ତି। ତ ଏଇଟା ବର୍ତ୍ତମାନ କ'ଣ ଆପ୍ରୋପ୍ରିଏଟ୍ ଆମର ତାଙ୍କ ଯେଉଁ ଚିଫ୍ ମିନିଷ୍ଟର ହୁଅନ୍ତୁ, ଆମର ଯେଉଁ ତାଙ୍କୁ ସେଗୁଡ଼ାକ ଆମର ଫରୱାର୍ଡ଼ କରାହେବ ତାଙ୍କ ଜାଗାରେ ଗୁଡ଼ାକ। ଯେହେତୁ ବର୍ତ୍ତମାନ ଆମର ଯେଉଁ ମାଇନର ମିନେରାଲ ରହିଲା, ମାଇନର ମିନେରାଲ ବର୍ତ୍ତମାନ ଆମର କ'ଣ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ସେଟା ଆମର ଟ୍ରାନ୍ସଫର୍ ହେଇଯାଇଛି।
ସ୍ଥାନୀୟ ପ୍ରଶାସନ ଦ୍ୱାରା ସେମାନେ ବହୁତ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ ଚେକିଂ ହେଉଛି, ତାକୁ ନେଇକି ଆଜି ମହାସଂଘ ଯେଉଁ ଦାବି ଦେଲା, ତ ଆଗାମୀ ଦିନରେ ଯେଉଁ 7 ଦିନ ମହଲତ ଦେଇଛି, ସେ ଭିତରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଏଇଟା ମୁଁ ଆପ୍ରୋପ୍ରିଏଟ୍ ଇଏରେ ମୁଁ ଗୋଟେ ଫରୱାର୍ଡ଼ କରିଦେବି ତାଙ୍କୁ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।